ପଡୁଛି ନୂଆପଡ଼ାରୁ ଭୁବନେଶ୍ୱର। ରାଜ୍ୟରେ ପଡ଼ିଲା ଚହଳ, କିଏ ମାରିବ ବାଜି? ଆଗେ ଚାଲିଛି ପଦ୍ମ, ପଛରେ ବିଜେଡି ଆଉ କଂଗ୍ରେସ। କିଏ ଧରିବ ମଙ୍ଗ, କାହା ସପକ୍ଷରେ ପଡ଼ିବ ଅଧିକ ଜନମତ? ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି ଆରମ୍ଭ ହୋଇଛି। ସକାଳୁ ଏହି ଗଣତି ଏକା ପାଖିଆ ଚାଲୁଥିବା ବେଳେ ଏହାକୁ ନେଇ ଏବେ ଚାରିଆଡ଼େ ସେଇ ଗୋଟିଏ ଚର୍ଚ୍ଚା। ଯାହା ଆକଳନ କରାଯାଉଥିଲା, ଏବେ ତାହା ହେବାକୁ ଯାଉଛି। ଦଳଗତ ନିର୍ବିଶେଷରେ ଲୋକେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଲୋକଙ୍କ ବୁଥ ବାହୁଡ଼ା ମତ ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ସରକାରୀ ଦଳ ବିଜେପି ଭୋଟ ଗ୍ରହଣ ବେଳେ ଅନେକ ଘୋଟାଲା କରିଥିବା ନେଇ ବିଜେଡି ଓ କଂଗ୍ରେସ ଅନେକ ଅଭିଯୋଗ କରୁଥିଲେ, ଯାହାକୁ ପର ମୁହୂର୍ତ୍ତରେ ବିଜେପି ଖଣ୍ଡନ କରିଥିଲା। ନୂଆପଡ଼ା ଉପନିର୍ବାଚନରେ ବଡ଼ ସଫଳତା ଆଡ଼କୁ ବଢ଼ୁଛି ବିଜେପି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୋଟ ଗଣତି ଅନୁସାରେ 13ତମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 63,522, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 2288 ଓ କଂଗ୍ରେସ ଘାସିରାମ 2103 ଭୋଟରେ ଆଗୁଆ ରହିଛନ୍ତି।
ପାଣ୍ଡିଆନ କହିବା କଥା, ଏବେ ପାଣ୍ଡିଆନକୁ ଭଲ ଭାବରେ ପାଣ୍ଡିଆନର ଗୋଷ୍ଠୀ କିଛି ଲୋକ ଅଛନ୍ତି, ପାଣ୍ଡିଆନ କିଛି ଲୋକ ତିଆରି କରିଛନ୍ତି। ସିଏ ଏଇନୁ କହିବେ ଯେ ନବୀନ ପଟ୍ଟନାୟକ ଗଲା ପରେ ବି ବିଜୁ ଜନତା ଦଳ ହାରିଯାଉଛି। ଏ ଆମ ନାଁରେ କ'ଣ ଦୋଷ ଲଦୁଛ ଯେ ଆମେ ହାରିଯାଉଛୁ, ଆମେ ହରେଇ ଦେଲୁ, ଆମେ 51 ସିଟ୍ ଆଣେଇଲୁ? ଏ ନବୀନ ପଟ୍ଟନାୟକର ଆଉ ପପୁଲାରିଟି ବି ନାହିଁ। ତାହେଲେ ମୋର ପପୁଲାରିଟି ନାହିଁ, ପାଣ୍ଡିଆନ କହିବ ମୋର ପପୁଲାରିଟି ନାହିଁ, ନବୀନଙ୍କ ପପୁଲାରିଟି ନାହିଁ ବୋଲେ ସେଇ ଜିନିଷ ଯୋଗୁଁ ଯେଉଁଠି ନବୀନ ପଟ୍ଟନାୟକ ହାଇଟ୍ କେଉଁ ଲେବୁଲର ରାଜନୀତିଆ ଲୋକ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ନେଲ, ସେଠି ରାହୁଲ ଗାନ୍ଧୀ ଆସିଥିଲେ କି କଂଗ୍ରେସ ପ୍ରଚାର କରିବା ପାଇଁ? ମୋଦି ଆସିଥିଲେ କି ପ୍ରଚାର କରିବା ପାଇଁ? କେନ୍ଦ୍ରମନ୍ତ୍ରୀମାନେ ବେଶୀ ଆସିଥିଲେ କି ପ୍ରଚାର କରିବା ପାଇଁ?
ଏଠାରେ ଜୟ ଢୋଲକିଆ 40,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ବିଜେପିର ଏହି ସଫଳତା ପାଇଁ ପାର୍ଟି ଅଫିସରେ ସେଲିବ୍ରେସନ ଆରମ୍ଭ ହୋଇଛି। ବାଜା ଢୋଲ ବଜାଇବା ସହ ମିଠା ବାଣ୍ଟି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି କର୍ମୀ। ବିଜେପିର ପ୍ରଦର୍ଶନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ କହିଛନ୍ତି, ବିଜେପି ପଇସା ଦେଇ ଭୋଟ କିଣିଛି। ପଇସା ପାଇଁ ବିଜେପି ଆଗରେ ରହିଛି। ଭୋଟରମାନେ ଟଙ୍କାରେ କିଣି ହୋଇଗଲେ, ମାଟିର ପୁଅକୁ ଚିହ୍ନିଲେନି। କେନ୍ଦ୍ରୀୟ ନେତାଙ୍କ ସାହାଯ୍ୟ ସମର୍ଥନ ମିଳିଲାନି। ଆବ୍ରାହମ ଲିଙ୍କନ 9 ଥର ହାରିଥିଲେ, ମୁଁ 6 ଥର ହାରିଛି, ଆଉ 3 ଥର ନିର୍ବାଚନ ଲଢ଼ିବି। ଏଭଳି ସ୍ଥିତିରେ ବିଜେପି ଏବେ ଆଗୁଆ ରହିଥିବା ବେଳେ ବିଜେଡି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ବିଜେପିର ଜନମତ ଦେଖିବା ପରେ ଏବେ ଚାରିଆଡ଼େ ବିଜେପିକୁ ନେଇ ଚର୍ଚ୍ଚା ଆରମ୍ଭରୁ ହୋଇଛି।
ଏ କଥାକୁ ଜଣା ପଡ଼ିସାରିଥିଲା ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେଉଛି। ସେଠି ଲୋକଙ୍କର ମନ ଅଲରେଡ଼ି ମନେଇ ସାରିଥିଲେ ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ। ବିଜୁ ଜନତା ଦଳ କହୁଛି, କଂଗ୍ରେସ କହୁଛି, ଅନ୍ୟ କଥା କହୁଛି, ଏ କଥାର କିଛି ପ୍ରାସଙ୍ଗିକତା ନାହିଁ।
ତେବେ ନିର୍ବାଚନ ବୈତରଣୀରେ ରହୁଥିବା ତିନି ପ୍ରାର୍ଥୀଙ୍କ ଭାଗ୍ୟ କ'ଣ ହେବ ଓ କିଏ ନୂଆପଡ଼ାବାସୀଙ୍କ ମନ ଜିତିବ, ତାହା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, କିଏ ମାରିବ ବାଜି, କାହା ମୁଣ୍ଡରେ ବନ୍ଧାଯିବ ପଗଡ଼ି। ଦେଖିବାକୁ ବାକି ରହିଲା କିଏ ଜିତିବ ନୂଆପଡ଼ା ଗଡ଼, କିଏ ଆସିବ ବିଧାନସଭା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।